ହ୍ୟାଲୋ ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ମୋର ଆଉ ଗୋଟେ ନୂଆ ବ୍ଲଗ୍ ଆପଣ ଢେର ସାରା ସ୍ୱାଗତ ଜଣାଉଛି। ଆଉ ଦେଖିପାରୁଥିବେ ସାଙ୍ଗମାନେ, ଆମର ବିଲରେ ପିଆଜ ଆଜି ଉପୁଡ଼ା ହେଇଯାଇଛି। ତ ପିଆଜ ଉପୁଡ଼େଇକିନା ମୁଁ ପକାଇ ଦେଇଛି। ଆଜି ମୁଁ 6ଟାରୁ ପିଆଜ ଉପୁଡ଼ିବା ପଳେଇ ଆସିଛି। ଆଉ ପିଆଜ ଉପୁଡ଼େଇ ସାରିଲା ପରେ ଏତିକି ଘାସରୁ ମୁଁ ଉପୁଡ଼େଇ ସାରିଛି। ଆଉ ପିଆଜ ଉପୁଡ଼େଇ ସାରିଲି, କାଲି ସନ୍ଧ୍ୟାରେ ଉପୁଡ଼େଇଥିଲି। ତ ମୁଁ ବ୍ଲଗ୍ଟା ବନେଇଥିଲି, ତ ଭୁଲ ଯୋଗୁଁ ମୋ ମାନେ ଭିଡ଼ିଓଟା ଡିଲିଟ୍ କରିଦେଇଛି ମୁଁ ନିଜେ ନିଜେ। ତାପରେ ମୁଁ ସକାଳୁ ଖୋଜିଲା ମୋର ନାହିଁ ଭିଡ଼ିଓ। ତ ମୁଁ ଫିର୍ ସେ ଆଉ ଥରେ ବନଉଛି। ତ ମୁଁ ଘରକୁ ନେଇଛି ପିଆଜ କେତିକି, ତ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଆଉ ଏବେ କେତିକି ପିଆଜ ସାଙ୍ଗମାନେ ଉପୁଡ଼େଇଛି ଦେଖନ୍ତୁ। ସେଇଟା ଗୋଟେ ବେଗ୍ ଅଛି, ଏଇଟା ବିଲରେ ଏତିକି ପିଆଜ ପଡ଼ିଛି। ଆହୁରି ଗୋଟେ ବିଲ, ସେ ବିଲ ଗୋଟେ ଅଛି ଦେଖନ୍ତୁ, ଯେଉଁଟା ପାଲ ପକା ହେଇନି ନା, ସେ ବିଲଟା ପୁରା ପିଆଜ ଅଛି। ଘାସ ହେଇଛି, ପ୍ରବଳ ଘାସ ହେଇଗଲା, କିନ୍ତୁ ପିଆଜ ସାଇଜ୍ ଦେଖନ୍ତୁ, ତାର ପିଆଜ ସାଇଜ୍ ତ କିଛି ବି କମିନି। ଦେଖନ୍ତୁ ସାଙ୍ଗମାନେ, ଆକୁ କ'ଣ ଦିଆହେଇଛି ଦେଖନ୍ତୁ। ସାର ମାନେ ୟୁରିଆ ସାର, କିନ୍ତୁ ସାର ହିଁ ଦିଆହେଇଛି, ଔଷଧ କିଛି ବି ପକା ହେଇନି ସାଙ୍ଗମାନେ। ଆଉ ମାଟିକୁ ବର୍ଷା ହେଇଥିଲା ନା, ମାଟି ଏଭଳିଆକୁ ତ ଇଏ ହେଇଯାଉଛି, ମାଟି ଲାଗିଯାଉଛି। ଆଉ ଦେଖନ୍ତୁ, ଜଣେ ମାଟି ଲାଗିନି, ତାର କଲରଫୁଲ୍ ଦେଖନ୍ତୁ କୋଉଭଳିଆ। ତ ପିଆଜ ଦେଖନ୍ତୁ ସାଇଜ୍, ମାନେ ଖାଲି ୟୁରିଆ ପିଡ଼ିଆ ନହେଲେ 20 20 ପିଡ଼ିଆରେ ଆପଣମାନଙ୍କର ଏତେ ସୁନ୍ଦର ସୁନ୍ଦର ପିଆଜ ହେଉଛି। ତ ଆଉ ଲୋକମାନେ ମାନେ ଅନ୍ୟାନ୍ୟ ଚାଷୀ ଆମେ କରୁଛୁ, କିନ୍ତୁ ଅଧିକ ଔଷଧ ସାର ସବୁ ଲାଗୁଛି, କିନ୍ତୁ ପିଆଜ ଚାଷରେ କିଛି ଏତେ ମେହନତ ନାହିଁ। କିନ୍ତୁ ପିଆଜ ସୁନ୍ଦର ଭାବରେ ଦେଖନ୍ତୁ ତ, ସାଇଜ୍ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ହେଇଛି। ବହୁତ ମୋତେ ତ ବହୁତ ଭଲ ଲାଗୁଛି। ଆଉ ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ମୋ ଦିଦିଙ୍କର ଚୁଟି ଦେଖନ୍ତୁ। ଏଇଟା ଦେଖନ୍ତୁ, ମୁଁ ମୋ ଦିଦି ବାନ୍ଧି ଦେଇଛି, ଘରକୁ ନେବ ନା, ଘରେ ବି ଏମିତି। ଇ ମା, କେତେ ଭାରି ଏଇଟା, ମୁଁ ଟେକି ପାରିବିନି। ଏଇଟା ଦେଖନ୍ତୁ, ଆମ ଦିଦି ଏଇଟାକୁ ଚୁଟି ବନେଇ ଦେଇଛି। ତ ଚୁଟି ବନେଇଛି ଦେଖନ୍ତୁ, ସାଇଜ୍ ବଡ଼ ବଡ଼ ବାଛି ବାଛିକିନା, ସୁନ୍ଦର ସୁନ୍ଦର ବାଛି ବାଛିକିନା ତ ଚୁଟି ବନେଇ ଦେଇଛି। ତ ଆକୁ ଏବେ କ'ଣ କରାଯିବ ଜାଣିଛୁ ନା? ଏଇଟା ତ କିଛି କରାଯିବନି, କାହିଁକିନା ସେ ନେଇଯିବ। ଆକୁ ଏଠୁ ଏବେ କାଟା ହେଇଯିବ। କାଟିକି ଏଇଟା କାଟିବ, ଏଇଟା କାଟିବ, ଆମେ ଛାଇରେ ରଖିକିନା। ତ ସେଇଥିପାଇଁ ମୁଁ ଏବେ ଭିଡ଼ିଓଟା କାଲି କରିଥିଲି, ତ ଡିଲିଟ୍ ହେଇଯାଇଥିଲା। ତ ମୁଁ ଭାବିଲି କାଟିବା ଭିଡ଼ିଓ ବନେଇଦେବି, କିନ୍ତୁ ମୁଁ ଉପୁଡ଼ିଆ ହିଁ ଭିଡ଼ିଓ ବନେଇ ନଥିଲି, ତ ସେଇଥିପାଇଁ ଦେଖିପାରୁଥିବେ। ଆଉ ମୋର ଏବେ ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆର ଖୋଲିଛି, ତ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବୁଦିନ ମୋ ଭିଡ଼ିଓ ଏଭଳିଆ ଦେଖୁଥାନ୍ତୁ। ମୁଁ ତ ସବୁଦିନ ଭିଡ଼ିଓ ଅପଲୋଡ଼ କରୁଛି, ତ ଆପଣମାନେ ଦେଖୁଥାନ୍ତୁ ମୋ ଭିଡ଼ିଓକୁ। ଯଦି ଭଲ ଲାଗିବ ଲାଇକ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ ସାଙ୍ଗମାନେ, ଆମର ପିଆଜ କାଲି କଟା ହେଇଯାଇଥିଲା। ତ ଆପଣମାନଙ୍କୁ ତ ଭିଡ଼ିଓରେ କହିଥିଲି ଆପଣମାନଙ୍କୁ ଦେଖେଇବି ବୋଲି। ଦେଖନ୍ତୁ, ଆମ ପିଆଜ ଏଇଠି ପୁରା ଗଦା ହେଇଯାଇଛି, ଦେଖିପାରୁଥିବେ, ବହୁତ ଗୁଡ଼ିଏ ପିଆଜ ହେଇଛି। ଆଉ ଏଇଟା ଗୋଟେ ବ୍ୟାଗ୍ ବି ଅଛି। ଆଉ ଦେଖିପାରୁଥିବେ ଆଉ ସାଇଜ୍ କେମିତି ହେଇଛି ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଆଉ ସାଇଜ୍ ବହୁତ ସୁନ୍ଦର ହେଇଛି, ଦେଖିପାରୁଥିବେ। ଦେଖିପାରୁଥିବା ସାଇଜ୍ କେଉଁ ଭଳିଆ ହେଇଛି, ବହୁତ ସୁନ୍ଦର ହେଇଛି। ଆଉ ପୁରା ପିଆଜ ଗଦା ହେଇଛି ଦେଖନ୍ତୁ, ପୁରା ଲୋଡ଼ ହେଇଯାଇଛି, ପୁରା ଫୁଲ୍ ପିଆଜ। ଆଉ ଦେଖନ୍ତୁ, ବର୍ଷାକୁ ଏତିକି କଟା ହେଇଛି, ତ ଏତିକି ପଚିକା ପିଆଜ ବାହାରିଛି। ଆଉ ଏଇଠି ଛୋଟ ପିଆଜ ଅଛି, ମାନେ ଛୋଟ ଆମେ ବାଛିକିନା ନେଇଯାଇଛୁ। ଏଇଟା କାଲି କଟା ଯାଇଛି, ଦେଖିପାରୁଥିବେ। ଦେଖନ୍ତୁ, ଦେଖନ୍ତୁ, ଆମର ସାଇଜ୍ ଦେଖନ୍ତୁ କେଉଁ ଭଳିଆ ଅଛି କେମିତି, ଦେଖିପାରୁଥିବେ। ଆଉ ଏପଟେ ବି ଅଛି ପିଆଜ, ଛୋଟ ପିଆଜ ଦେଖନ୍ତୁ, ଯେଉଁ କୋଳି ପିଆଜ କହିବେନି ନା, ଦେଖନ୍ତୁ ଆର ସାଇଜ୍ ଦେଖନ୍ତୁ, ଦେଖିପାରୁଥିବେ। ଛୋଟ ପିଆଜ, ଯେଉଁ କୋଳି କୋଳି ପିଆଜ କୁହନ୍ତି ନା, ସେ ପିଆଜ ଦେଖନ୍ତୁ। ଏ ପୁରା ପୁରା ଘର ସାରା ଅଛି ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରିଦେବେ, ସେୟାର କରି ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ ସାଙ୍ଗମାନେ, ଆମ।